ଜୁଲାଇ ପୂର୍ବରୁ ସରିପାରେ ନୂଆ ଏନ୍ଏସି ଓ ପୌର ନିର୍ବାଚନ। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ମହାନଗର ନିଗମ, ପୌର ପରିଷଦ ଓ ଏନ୍ଏସି ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗତ 22 ତାରିଖରେ, 22 ଡିସେମ୍ବରରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ନିୟମ ଅନୁସାରେ ବିଜ୍ଞପ୍ତି ପ୍ରକାଶର 6 ମାସ ଅର୍ଥାତ୍ ଜୁନ୍ 20 ତାରିଖ ସୁଦ୍ଧା ନିର୍ବାଚନ ସରିବ। ଜାନୁଆରୀ 15 ତାରିଖରେ ଉକ୍ତ ଅଞ୍ଚଳଗୁଡ଼ିକରେ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ କରିବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରିଥିଲେ ନିର୍ବାଚନ କମିଶନ। ସରକାର ଏ ଦିଗରେ ପଦକ୍ଷେପ ନେଲେ ଜୁନ୍ 20ରେ 36 ନୂଆ ସହର ଦେଖିବ ଲୋକପ୍ରତିନିଧି। ଜୁଲାଇ ପୂର୍ବରୁ ସରିପାରେ ନୂଆ ପୌର ନିର୍ବାଚନ। ଏ ସମ୍ପର୍କିତ ପ୍ରକ୍ରିୟା ଆମେ ଦେଖିବାକୁ ପାଉଛେ। ଯେଭଳି ଭାବେ ନୂଆରେ ଗଠିତ ମହାନଗର ନିଗମ ହୋଇଗଲା, ପୌର ପରିଷଦ, ଏନ୍ଏସି ହୋଇଗଲା, ଏସବୁ ଗୁଡ଼ିକରେ ନିର୍ବାଚନ ଠିକ୍ ସମୟରେ ହେବ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏକଥା ସାମ୍ନାକୁ ଆସୁଛି। ଗତ ଡିସେମ୍ବର 22 ତାରିଖରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜୁଲାଇ ପୂର୍ବରୁ ସରିପାରେ ନୂଆ ଏନ୍ଏସି ଓ ପୌର ନିର୍ବାଚନ। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ମହାନଗର ନିଗମ, ପୌର ପରିଷଦ ଓ ଏନ୍ଏସି ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗତ 22 ତାରିଖରେ, 22 ଡିସେମ୍ବରରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ନିୟମ ଅନୁସାରେ ବିଜ୍ଞପ୍ତି ପ୍ରକାଶର 6 ମାସ ଅର୍ଥାତ୍ ଜୁନ୍ 20 ତାରିଖ ସୁଦ୍ଧା ନିର୍ବାଚନ ସରିବ। ଜାନୁଆରୀ 15 ତାରିଖରେ ଉକ୍ତ ଅଞ୍ଚଳଗୁଡ଼ିକରେ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ କରିବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରିଥିଲେ ନିର୍ବାଚନ କମିଶନ। ସରକାର ଏ ଦିଗରେ ପଦକ୍ଷେପ ନେଲେ ଜୁନ୍ 20ରେ 36 ନୂଆ ସହର ଦେଖିବ ଲୋକପ୍ରତିନିଧି। ଜୁଲାଇ ପୂର୍ବରୁ ସରିପାରେ ନୂଆ ପୌର ନିର୍ବାଚନ। ଏ ସମ୍ପର୍କିତ ପ୍ରକ୍ରିୟା ଆମେ ଦେଖିବାକୁ ପାଉଛେ। ଯେଭଳି ଭାବେ ନୂଆରେ ଗଠିତ ମହାନଗର ନିଗମ ହୋଇଗଲା, ପୌର ପରିଷଦ, ଏନ୍ଏସି ହୋଇଗଲା, ଏସବୁ ଗୁଡ଼ିକରେ ନିର୍ବାଚନ ଠିକ୍ ସମୟରେ ହେବ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏକଥା ସାମ୍ନାକୁ ଆସୁଛି। ଗତ ଡିସେମ୍ବର 22 ତାରିଖରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ଜୁଲାଇ ପୂର୍ବରୁ ସରିପାରେ ନୂଆ ଏନ୍ଏସି ଓ ପୌର ନିର୍ବାଚନ। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ମହାନଗର ନିଗମ, ପୌର ପରିଷଦ ଓ ଏନ୍ଏସି ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗତ 22 ତାରିଖରେ, 22 ଡିସେମ୍ବରରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ନିୟମ ଅନୁସାରେ ବିଜ୍ଞପ୍ତି ପ୍ରକାଶର 6 ମାସ ଅର୍ଥାତ୍ ଜୁନ୍ 20 ତାରିଖ ସୁଦ୍ଧା ନିର୍ବାଚନ ସରିବ। ଜାନୁଆରୀ 15 ତାରିଖରେ ଉକ୍ତ ଅଞ୍ଚଳଗୁଡ଼ିକରେ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ କରିବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରିଥିଲେ ନିର୍ବାଚନ କମିଶନ। ସରକାର ଏ ଦିଗରେ ପଦକ୍ଷେପ ନେଲେ ଜୁନ୍ 20ରେ 36 ନୂଆ ସହର ଦେଖିବ ଲୋକପ୍ରତିନିଧି। ଜୁଲାଇ ପୂର୍ବରୁ ସରିପାରେ ନୂଆ ପୌର ନିର୍ବାଚନ। ଏ ସମ୍ପର୍କିତ ପ୍ରକ୍ରିୟା ଆମେ ଦେଖିବାକୁ ପାଉଛେ। ଯେଭଳି ଭାବେ ନୂଆରେ ଗଠିତ ମହାନଗର ନିଗମ ହୋଇଗଲା, ପୌର ପରିଷଦ, ଏନ୍ଏସି ହୋଇଗଲା, ଏସବୁ ଗୁଡ଼ିକରେ ନିର୍ବାଚନ ଠିକ୍ ସମୟରେ ହେବ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏକଥା ସାମ୍ନାକୁ ଆସୁଛି। ଗତ ଡିସେମ୍ବର 22 ତାରିଖରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.